ଶ୍ରୀ ଶ୍ରୀ ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ଏଇ ବର୍ଷ 83 ବର୍ଷରେ ପଦାର୍ପଣ କରିଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆମ ଢେଙ୍କାନାଳକୁ ଯେଉଁ ଭେଟି ଦେଇଛନ୍ତି ମାନ୍ୟତା, ଢେଙ୍କାନାଳର ପୂଜାକୁ ଯେଉଁ ଗଜଲକ୍ଷ୍ମୀ ପୂଜାକୁ ଯେଉଁ ମାନ୍ୟତା ଦେଲେ, ସେଥିପାଇଁ ଢେଙ୍କାନାଳ ସହର ପୁରା ଉତ୍ସବମୁଖର। ଆମର ପ୍ରିୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଓ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କୁ ଆମେ ଢେଙ୍କାନାଳ ତରଫରୁ ଧନ୍ୟବାଦ ଦେଉଛୁ। ଏ ବର୍ତ୍ତମାନ ଆମର ପୂଜା ଆଉ ଗୋଟେ ଦିନ ବାକି ଅଛି। ଗୋଟେ ଦିନ ଭିତରେ ବର୍ତ୍ତମାନ ବର୍ଷା ତ ଲାଗି ରହିଛି, କିନ୍ତୁ ଏଇ ବର୍ଷ ଆମର 75%, 75% ଆମର ପୁରା ପୂଜା ବର୍ତ୍ତମାନ ପୁରା ସାଜସଜା ସରିବା ଉପରେ। ମାଆଙ୍କର ବି ମୂର୍ତ୍ତି ବର୍ତ୍ତମାନ ଚାଲିଛି। ଆଜି ବି ଆମର ଚାନ୍ଦି ମେଢ଼ ସଫା ଚାଲିଛି। ଚାନ୍ଦି ମେଢ଼ ପୁରା କାଲି ଲାଗୁ ହେଇଯିବ। ବର୍ତ୍ତମାନ ମା କିପରି ଭାବରେ ଭଲ ଭାବରେ ଏ ବର୍ଷ ପୂଜା କମିଟି ପୂଜା କରିବ, ସେଥିପାଇଁ ସମସ୍ତେ ଖୁସିବାସ ଅଛନ୍ତି। ଆମର ପ୍ରତିବର୍ଷ ଭଳି ଏ ବର୍ଷ ଆମର ଚାନ୍ଦି ମେଢ଼ ମୁଖ୍ୟତଃ ପୁରା ମୀନା ବଜାର 1 ନମ୍ବର ମେଢ଼ ମୁଖ୍ୟତଃ ଆକର୍ଷଣ। ଏହିପରି ବର୍ତ୍ତମାନ ଢେଙ୍କାନାଳରେ 5-6 ଗୋଟି ମେଢ଼ ତିଆରି ସରିଛି। ଏ ବର୍ଷ କାଞ୍ଚନ ବଜାର ତାର 75 ବର୍ଷ ବି ପାଳନ କରୁଛି। କିନ୍ତୁ ମୀନା ବଜାର ଐତିହ୍ୟ ହେଲା ସମସ୍ତଙ୍କୁ ଏକାଠି ନେଇକିନି କିପରି ପୂଜା ବର୍ତ୍ତମାନ କରିବ, ଶାନ୍ତି ଶୃଙ୍ଖଳାର ସହିତ ପ୍ରଶାସନ କିପରି ପୂଜା କରିବ, ବହୁତ ସଂଖ୍ୟା ଲୋକ ବୋଲି ଆମେ ଅବଗତ କରୁଛୁ। ଏଇ ବର୍ଷ ଠାକୁରଙ୍କର ଆମର ସୁନାର ହାର ଓ ସୁନାର ଚୁଡ଼ି ଏ ବର୍ଷ ତିଆରି ହେଇଛି। ସୁନା ରୂପାର ବି ବହୁତ ଜିନିଷ ବର୍ତ୍ତମାନ ତିଆରି ଚାଲିଛି। ଏ ବର୍ଷ ଆଉ କ'ଣ ହେବ ସେ ଆଉ ଗେଟ୍ ପେଣ୍ଡାଲ ବର୍ତ୍ତମାନ ଆଇଛନ୍ତି ଆମର ବେଙ୍ଗଲୁ ପେଣ୍ଡାଲ ଆସିନି, ତୋରଣ ତିଆରି ଚାଲିଛି। ଲାଇଟ୍ ପାର୍ଟି ଆମର ତାରିଣୀ ଲାଇଟ୍ ଆମର ବର୍ତ୍ତମାନ ସାଜସଜ୍ଜା କରିଛି। ଏ ବର୍ତ୍ତମାନ ତ ପ୍ରଥମ ଆରମ୍ଭ, ମା ବର୍ଷା ଛାଡ଼ିଲେ ମାଆଙ୍କର ପୂଜା ଭଲ ହେବ ବୋଲି ଆମେ ଆଶା କରୁଛୁ। ସୁରକ୍ଷା ତ ପ୍ରତିବର୍ଷ ଢେଙ୍କାନାଳ ଗୋଟେ ସହର ବର୍ତ୍ତମାନ କିପରି ଶାନ୍ତି ଶୃଙ୍ଖଳାରେ ପୂଜା ସରିବ, ଆମର ପ୍ରଶାସନ ବର୍ତ୍ତମାନ ପୁରା ସୁରକ୍ଷା ବ୍ୟବସ୍ଥା କରୁଛି, ଟ୍ରାଫିକ୍ ବ୍ୟବସ୍ଥା କରୁଛି। ମା ମାନେ ଯଦି ଘରୁ ବାହାରିବେ, ସେ ତାଙ୍କର ଘରେ ପୁରା ଆରାମରେ ଖୁସିରେ ପହଞ୍ଚିବେ, ମାଆଙ୍କ ଦର୍ଶନ କରିକିନି କରିବେ। ବହୁତ ଆଡ଼ମ୍ବର ଅନୁସାରେ ସବୁଆଡ଼େ ପୂଜା ପର୍ବ ବର୍ତ୍ତମାନ ଲାଗି ଉତ୍ସାହ ଉଦ୍ଦୀପନା ଲାଗି ରହିଛି।
ସରକାରଙ୍କୁ ଧନ୍ୟବାଦ ଦେଉଛୁ।
ଆମର ମିଳିତ ପୂଜା କମିଟି ଏବଂ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ସରିଛି। ଏ ବିଷୟରେ ଆମର ମିଳିତ ପୂଜା କମିଟିର ଯେଉଁ ବୈଠକ ହେବା କଥା ହୋଇସାରିଛି। ସେଥିରେ ଆମର ସମୂହ ନିଷ୍ପତ୍ତି ହୋଇଛି କେମିତି ଆମର ପୂଜାକୁ ଶାନ୍ତି ଶୃଙ୍ଖଳା ଏବଂ ଭଲ ଭାବରେ କରାଯିବ, ଶାନ୍ତିପୂର୍ଣ୍ଣ ଭାବେ କରାଯିବ। ପ୍ରଶାସନିକ ସ୍ତରରେ ମଧ୍ୟ ସବୁ ଡିପାର୍ଟମେଣ୍ଟ, ଯେମିତି ସବୁ ମୁଖ୍ୟ ବିଭାଗ, ପୂର୍ତ୍ତ ବିଭାଗ, ଆମର ଇଲେକ୍ଟ୍ରିକ୍ ବିଭାଗ, ପାନୀୟ ଜଳ, ସ୍ୱାସ୍ଥ୍ୟ, ଏ ସମସ୍ତ ବିଭାଗ ତତ୍ପର ଅଛନ୍ତି। ସମସ୍ତେ ମାନେ ତାଙ୍କର କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲେଣି। କାମ ସବୁ ଠିକ୍ ଠିକ୍ ଚାଲିଛି। ଆଉ ବାକି ରହିଲା ପୂଜା କମିଟି ମାନେ ଏଇ ବାବଦରେ ବହୁତ ତତ୍ପର ଅଛନ୍ତି, ଯେମିତି ଆମର ପୂଜା ବହୁତ ଭଲରେ ହେବ। ଆଉ ମାଆଙ୍କ ଆବାହନ 6 ତାରିଖ ଯେହେତୁ ହେଉଛି, ସମସ୍ତ ପୂଜା କମିଟି ସହିତ ସମସ୍ତ ଅଞ୍ଚଳବାସୀ ବହୁତ ଉତ୍ସାହିତ ଅଛନ୍ତି। ସବୁଠୁ ବଡ଼ କଥା ହେଲା, ଚଳିତ ବର୍ଷ ବହୁତ ଦିନର ଯେଉଁ ଆମର ଦାବି ଥିଲା ପୂଜା କମିଟିମାନଙ୍କର ଯେ ଆମର ଗଜଲକ୍ଷ୍ମୀ ପୂଜାକୁ ସରକାରୀ ମାନ୍ୟତା ମିଳୁ, ସେଟାକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସଂସ୍କୃତି ବିଭାଗ ତା ଉପରେ ମୋହର ଲଗାଇଛନ୍ତି, ଯାହାଦ୍ୱାରା ଆମର ଢେଙ୍କାନାଳ ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ବର୍ତ୍ତମାନ ରାଜ୍ୟର ମାନ୍ୟତା ପାଇଛି। ଏବଂ ତତ୍ସହିତ ପ୍ରତି ପୂଜା ମଣ୍ଡପ କିମ୍ବା ପୂଜା ପ୍ରତିଷ୍ଠାନକୁ 50,000 ଟଙ୍କା ଆମର ସରକାରୀ ଅନୁଦାନ ମିଳିବାର ମଧ୍ୟ ବ୍ୟବସ୍ଥା କରାଯାଉଛି, ଯାହା ଖୁବ୍ ଶୀଘ୍ର ମିଳିବ। ଆଉ ପ୍ରଶାସନିକ ସ୍ତରରେ ଯେମିତି ଜିଲ୍ଲା ପ୍ରଶାସନ ସହ ପୋଲିସ ପ୍ରଶାସନ ଏଥିରେ ବହୁତ ଭୂମିକା ରହିଛି। କେମିତି ଆମର ଶାନ୍ତିପୂର୍ଣ୍ଣ ହେବ, ଆମର ପୂଜା ଶୃଙ୍ଖଳିତ ହେବ, ଏଇ ଦିଗରେ ପୁରା ଜିଲ୍ଲା ପ୍ରଶାସନ ତତ୍ପର ଅଛି। ପ୍ରକୃତରେ ଲକ୍ଷ୍ମୀ ପୂଜା ପୂର୍ବରୁ ବି ଏମିତି 9 ଦିନ ବି ହେବାର ନଜିର ଅଛି, 11 ଦିନ 12 ଦିନ ବି ହୁଏ। ଆମର ଯେହେତୁ ପୂଜା ଲକ୍ଷ୍ମୀଙ୍କ ପୂଜା, ଆମେ ପ୍ରଥମେ ବିଧି ନିୟମ ଅନୁସାରେ କରିବାକୁ ପଡ଼ୁଛି। ଆମର ଯେଉଁ ଭସାଣି 15 ତାରିଖ ଏଇଥିପାଇଁ ସ୍ଥିର ହୋଇଛି, ଏଇଟା ସର୍ବସମ୍ମତିକ୍ରମେ ସବୁ ପୂଜା କମିଟିର ମତ ନେଇ କରାଯାଇଛି। 15 ତାରିଖ ପରେ ଆଉ କୌଣସି ଦିନ ଏମିତି ବାର ନାହିଁ, ସୁବିଧା ନାହିଁ ଆମକୁ କରିବା ପାଇଁ ଭସାଣି। ତେଣୁ ଆମର ଏଇଟା ସର୍ବସମ୍ମତିକ୍ରମେ ସବୁ ପୂଜା କମିଟିର ନିଷ୍ପତ୍ତି 15 ତାରିଖରେ ସେଥିପାଇଁ ଭସାଣି କରାଯାଉଛି।
ବହୁତ ବଢ଼ିଆ ଭାବରେ ଲକ୍ଷ୍ମୀ ପୂଜା ପ୍ରସ୍ତୁତି ଚାଲିଛି। ସମସ୍ତ ବଜାର, 38ଟା ବଜାର ଏବଂ ଆଉ 3ଟି ବଜାର ଯେଉଁମାନେ କି ମାନ୍ୟତା ପାଇବା ପାଇଁ ଅପେକ୍ଷା କରିଛନ୍ତି, ସମସ୍ତେ ଖୁବ୍ ଧୁମଧାମରେ ମା ଲକ୍ଷ୍ମୀଙ୍କର ଆଗମନ ପାଇଁ ଅପେକ୍ଷା କରିଛନ୍ତି। ଚଳିତ ବର୍ଷ ପାଗ ଭଲ, ଧାନ ବଢ଼ିଆ ହେଇଛି, ଫସଲ ସବୁ ଦୃଷ୍ଟିରୁ ବେଷ୍ଟ ଏବଂ ଢେଙ୍କାନାଳ ସହରବାସୀଙ୍କ ରକ୍ତ କଣିକାରେ ଲକ୍ଷ୍ମୀ ପୂଜା ପ୍ରବାହିତ ହେଉଛି। ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଏବଂ ବିଭିନ୍ନ ବ୍ୟବସ୍ଥା ମ୍ୟୁନିସିପାଲିଟି 2-3ଟା ଅନନ୍ୟ ବ୍ୟବସ୍ଥା କରିଛି। ସିନିୟର ସିଟିଜେନ୍ମାନଙ୍କ ପାଇଁ ତାଙ୍କୁ 4ଟି ସ୍ପଟ୍ରୁ ପିକଅପ୍ କରିକି ନେଇକରି 20-25ରୁ ମଣ୍ଡପ ବୁଲେଇକିରି ଆଣିକି ଛାଡ଼ିବ। 1, 2ରେ CCTV ଦ୍ୱାରା ସୁରକ୍ଷା ବଳ ଭିତରେ ସମସ୍ତଙ୍କୁ ରଖାଯାଇଛି। କୌଣସି କ୍ରାଇମ୍ କ୍ରିମିନାଲ୍, କୌଣସି ପ୍ରକାର ଅପରାଧ କରୁଥିବା ଲୋକମାନେ ସତର୍କ ରହିବେ ଏବଂ ବହୁତ ଭୟଭୀତ। ପୋଲିସ ବ୍ୟବସ୍ଥା, ପ୍ରଶାସନ ବ୍ୟବସ୍ଥା ସବୁ ଦୃଷ୍ଟିରୁ ସବୁ ବ୍ୟବସ୍ଥା ହେଇଛି ଏବଂ ଚଳିତ ବର୍ଷ ଅଧିକ ଲୋକ, ଦର୍ଶକ ବା ଆପଣଙ୍କର ଭକ୍ତ ଆସିକରି ଏଠି ସମାଗମ ହେବେ ଏବଂ ତାଙ୍କର ପାଇଁ ଯାହା ଯାହା ସୁବିଧା କରିବା କଥା ସର୍ବୋଚ୍ଚ ସ୍ତରରେ ଅଛି, କୌଣସି ଅସୁବିଧା ହେବନି। ଚଳିତ ବର୍ଷ ଲକ୍ଷ୍ମୀ ପୂଜା ସର୍ବଶ୍ରେଷ୍ଠ ଲକ୍ଷ୍ମୀ ପୂଜା ହେବ। ଧନ୍ୟବାଦ ମୋହନ ସରକାର, ଧନ୍ୟବାଦ ସ୍ଥାନୀୟ ବିଧାୟକ ଏବଂ ମନ୍ତ୍ରୀ, ଧନ୍ୟବାଦ ସୁରଜ ସୂର୍ଯ୍ୟବଂଶୀ ଯିଏକି କଲଚର ମିନିଷ୍ଟର, ସଂସ୍କୃତି ବିଭାଗ ମନ୍ତ୍ରୀ, ଏବଂ ଢେଙ୍କାନାଳକୁ ଯେଉଁ 50,000 ଟଙ୍କା ଦେଇଛନ୍ତି ସେଥିରେ ମୋର ଟିକେ ମନରେ କଷ୍ଟ ଅଛି। 5 ଲକ୍ଷ ଟଙ୍କା ଲେଖେ ଯଦି ଦିଆଯାଇଥାନ୍ତା ପ୍ରତି ପୂଜା ମଣ୍ଡପକୁ ଆଉ ଟିକେ ଭଲ ହେଇଥାନ୍ତା। ପାଖାପାଖି କୋଟିଏ ଦେଢ଼ କୋଟି ଟଙ୍କା ଗୋଟେ ଗୋଟେ ମଣ୍ଡପରେ ଖର୍ଚ୍ଚ ହେଉଛି। 50,000 ଟଙ୍କା ଦେଇଛନ୍ତି, ଆମେ ଖୁସି, କିଛି ନାହିଁ, କିନ୍ତୁ ସରକାର ଆଉ ଟିକେ ହୃଦୟ ବଡ଼ କରନ୍ତୁ, ଏତିକି ମୋର ନିବେଦନ। ପୁରା ସୁରକ୍ଷା ବଳରେ ଲଗାଇବା ପାଇଁ ପାଖାପାଖି 40ଟା ଛକରେ 140 ହାଇ ଡେନ୍ସିଟି କ୍ୟାମେରା ଦିଆଯାଇ ପୁରା ଜବରଦସ୍ତ ବ୍ୟବସ୍ଥା କରାହେଇଛି। ପରୀକ୍ଷା ନିରୀକ୍ଷା ସରିଛି, ଗଲା ମାସ 1 ତାରିଖରୁ ଏଇଟା ହେଇଛି। ଆପଣମାନେ ଦେଖ ମାନେ ଅନୁଭବ କରୁଥିବେ ଏବଂ ଯେଉଁମାନେ କ୍ରାଇମ୍ କରିବା ମେଣ୍ଟାଲିଟିର ଲୋକ ସେମାନେ ସତର୍କ ହେଇଯାଆନ୍ତୁ, ସାବଧାନ ହେଇଯାଆନ୍ତୁ, ନହେଲେ ବିପଦ।
ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାକୁ ମାନ୍ୟତା ଦେଇଛନ୍ତି। ସେଥିପାଇଁ ପ୍ରତ୍ୟେକ ପୂଜା ମଣ୍ଡପକୁ 50,000 ଲେଖା ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ, ସେ ଦେଇଛନ୍ତି ବି। କିନ୍ତୁ ପୂଜା ମଣ୍ଡପର ଯେଉଁ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଯେଉଁ କମିଟି ମାନେ ସମସ୍ତେ ଅଛନ୍ତି, ବହୁତ ଖୁସି ଅଛନ୍ତି। ଆମ ଢେଙ୍କାନାଳବାସୀ ବହୁତ ବି ଖୁସି ଅଛନ୍ତି ରାଜ୍ୟ ସରକାରଙ୍କ ତରଫରୁ ଏଇ ଯେଉଁ ସୁବିଧାଟି ମିଳୁଛି ବୋଲିକି। ଯାହା ହଉ, ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ସେଥିପାଇଁ।
ଆମର ଢେଙ୍କାନାଳ ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାରେ ଅରବିନ୍ଦ ବଜାର ମହିଷାପାଟ ପୂଜା କମିଟି ହେଉଛି 34 ନମ୍ବର ପୂଜା। ଆଉ ଅନେକ ଦୁଃଖ କଷ୍ଟ ଦେଇକି ଆମେ ଆସିକି ପହଞ୍ଚୁ ଏବେ ମାଆଙ୍କ କୃପାରୁ। ଚଳିତ ବର୍ଷ ବହୁତ ଆନନ୍ଦର କଥା ଯେ ଆମର ମା ମହାଲକ୍ଷ୍ମୀଙ୍କର କିଛି ରୂପା ଅଳଙ୍କାର ମାଆଙ୍କ ପାଇଁ କରାଯାଇଛି।
ଆଉ ତାର ପାଇଁ ଡେଭଲପମେଣ୍ଟ ପାଇଁ ଆମେ ବି ମାନେ ମୀନା ବଜାର କିଛି ହେଇଛି। ତାପରେ ଚଳିତ ବର୍ଷ ଆମ ବଜାରର ବା ଆମ ଯୁବ ସମାଜ କିଭଳି ଭାବରେ ଟିକେ ଏନଗେଜ୍ ହେବେ, ସେଥିପାଇଁ କିଛି ଯାତ୍ରାଟିଏ ମାନେ କରାହେଇଛି ଇନ୍ଦ୍ରଭୁବନ। ଆଉ ଅନ୍ୟାନ୍ୟ ଏଇ ପ୍ରକାର ସବୁ ଦୋଳି, ବଜାର କମିଟିର କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରାଯିବ ତାରି ଉପରେ ଆମେ ସର୍ବଦା ଚେଷ୍ଟିତ ଅଛୁ। ଆଉ ଆମର କର୍ମକର୍ତ୍ତାମାନେ ବି ବହୁତ ଉତ୍ସାହ ସହକାରେ ମାଆଙ୍କର କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଆଉ ପ୍ରଶାସନିକ ବ୍ୟବସ୍ଥା ବି ବହୁତ ଭଲ ଅଛି।
ପ୍ରଶାସନିକ ବ୍ୟବସ୍ଥା ସବୁ କେମିତି?
ଆଉ ଆମର କର୍ମକର୍ତ୍ତା ମାନେ ବି ବହୁତ ଉତ୍ସାହ ସହକାରେ ଚଳି।